ହ୍ୟାଲୋ ଫ୍ରେଣ୍ଡସ୍।
ବର୍ଷା ପାଣିରେ ଆମେ ଡୁବି ଯାଇଥାନ୍ତୁ।
ଟିକେ ପକେଇବା।
ଘିଅ। ଇଏ ଦେଖନ୍ତୁ ତା କ'ଣ କରୁଛି।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିରୁ ବର୍ଷା ଲାଗିଅଛି। କରେଣ୍ଟ ଘରେ ନାହିଁ। ସେଇ ଯୋଗୁଁ ସେଇ ପାଇଁ ସିଙ୍ଗଲ ଫେସ୍ ଲାଇଟ୍ ଯେମିତି ବାଜୁଛି, ଦପାଙ୍ଗ ଦପାଙ୍ଗ ହେଉଛି। ତା ପାଇଁ କିଛି କାମ ବି କରି ହେଉନାହିଁ। ତାପରେ ରାତିରୁ ଲଗାତାର ବର୍ଷା ଧରିଅଛି, ଛାଡ଼ିବାର ନାଁ ନେଉନାହିଁ। ଏଠି ଦେଖନ୍ତୁ, ମୋ ଦିଦି ବିଛଣା ସଜାଡ଼ିଛି। ତାପରେ ମୁଁ ଦିଦି, ମୁଁ ସକାଳୁ ମୁଁ ଦାନ୍ତ ଘଷିକି ମୋ ଦିଦି ମୋତେ ଖାଇତେ ଦେଇସାରିଛି, ଖାଇତେ ଦେଇସାରିଛନ୍। ଆଉ ମୋ ଦାଦାକୁ ମାର୍କେଟରୁ ଆସିଗଲେଣି। ଦେଖନ୍ତୁ, ମୋ ଦାଦାକୁ ମାର୍କେଟରୁ ଆସିଗଲେଣି। କ'ଣ ଖାଇବା ପାଇଁ ନେଇକି ଆସିଛନ୍ତି ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି 10ଟା 34, ହଁ, 10:30 ବାଜିଲାନି। ଆଉ ଆଜି ମୁଁ ଉଠିଛି ରାଇଟ୍ 7:30 ସମୟରେ ଉଠିଛି। ଆଉ ଏବେଠୁ ଆଜିର ଭ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଆଜିର ଡେଲି ରୁଟିନ୍ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ କାଲି ରାତିଠୁ, ଏଇ ଦେଖନ୍ତୁ କୁଆଡ଼େ ଗଲା, କାଲି ରାତିଠୁ କରେଣ୍ଟ ନାହିଁ। ମାନେ କରେଣ୍ଟ ନାହିଁ ମାନେ କ'ଣ, ସିଙ୍ଗଲ୍ ଫେଜ୍ ହେଇକି ଅଛି। ଆଉ ସେଇଥିପାଇଁ କିଛି ବି କାମ କରି ହେଉନି। ଆଉ ମୁଁ ଖାଲି ଏଇ ଯେଉଁ ଦେଖିପାରୁଥିବେ, ଇଏ କେମିତି ପଡ଼ିଛି, ଇଏ କେମିତି ପଡ଼ିଛି ବିଛଣାରେ। ଆଉ ବେଡ଼୍ଟା ସଜାଡ଼ିଛି, ଘର ଝାଡ଼ୁ ଲଗେଇଛି। ଆଉ ଘର ସାରା କାଲି ପିମ୍ପୁଡ଼ି ହେଇଯାଇଥିଲେ। ସେ ପିମ୍ପୁଡ଼ି ପାଇଁ ତାର କ'ଣ ଗେମାସିନ୍ ଆସେ, ତାକୁ ଦେଇକି ସେମାନେ ସବୁ ସକାଳୁ ରାତି ପାଇଲାରୁ ସବୁ ପିମ୍ପୁଡ଼ିମାନଙ୍କୁ ମୁଁ ହତ୍ୟା କରିଛି କାଲି ରାତିରେ। ମୁଁ ନୁହଁ, ଅଜୁ ହତ୍ୟା କରିଛନ୍ତି, ପିମ୍ପୁଡ଼ିମାନଙ୍କର ମର୍ଡ଼ର କରିଛନ୍ତି ସେ। ଆଉ ସବୁ ତାକୁ ଝାଡ଼ୁ ଲଗେଇଲି, ବାସନ ମାଜିଲି, ଗ୍ୟାସ୍ ପାଖରେ ସବୁ ସଫା କଲି, ସବୁ କାମ। ଏବେ ବସିଥିଲି। କାଲି ରାତି ପାଖରୁ ଲଗାତାର ଧରିକିନା ବର୍ଷା ହେଉଛି, କାଲି ରାତି ପାଖରୁ। ଆଉ ଏବେ ଯାଏ ବି ଏଇ ଦେଖନ୍ତୁ, ଦେଖୁଛି, ଏଇ ଦେଖନ୍ତୁ, ଏଇ ଯେ ସବୁ ବିଲ ମାନେ ପାଣି ପୁରା, ପାଣିରେ ପୁରା ବୁଡ଼ିକିନା ଭର୍ତ୍ତି ପୁରା ଲଗାତାର। ଆଉ କାଲି ରାତି ସାରା ବର୍ଷା ହେଲେ ଯାହା ହେବ। ଆଉ ଚାଲନ୍ତୁ, ଆମ ଏବେ ମୁଁ ତ ଗାଧେଇକି ଆସିସାରିଛି, ଦେଖିପାରୁଥିବେ। ଆଉ ଏବେ ଯାଉଛି ମୁଁ ଠାକୁରଙ୍କ ପୂଜାଟା ସାରିଦିଏ। ଠାକୁରଙ୍କ ପୂଜାଟା ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆମ ଘର ଆଗରେ କେମିତି ପାଣି ହେଇଛି ଦେଖନ୍ତୁ, ପୁରା ପାଣିରେ ଡୁବି ଯାଇଛି ଆମ ଘର। ଆଉ ପିମ୍ପୁଡ଼ି ତ ଦେଖାଯାଉଥିବେ ସେଇଠି, କଳା ପିମ୍ପୁଡ଼ି, କଳା ଜନ୍ଦା, ସେଗୁଡ଼ାକ ସବୁ ଗେମାସିନ୍ ଦିଆହେଇଛି, ସବୁ ମରିଯାଇଛନ୍ତି। ପାଖରୁ ଯାଇକି ଏଇ ଯେଉଁ ସବୁ ମରିକି ପଡ଼ିଛନ୍ତି, ସବୁ ମରିକି ପଡ଼ିଛନ୍ତି କିଭଳିଆ ଦେଖନ୍ତୁ। ଏଗୁଡ଼ା ମାନେ ବହୁତ ବହୁତ ପୁରୁଣା ଜନ୍ଦା, ସେମାନଙ୍କର ମାନେ ଡେଣା ବି ହେଇଯାଇଛି ଆଉ କାମୁଡ଼ି ଦେଉଛନ୍ତି, ପୁରା ବ୍ଲଡ଼ ବ୍ଲିଡ଼ିଂ ବାହାରୁଛି। ଆଉ ଏଇ ଯେ ଦେଖନ୍ତୁ ଘର ଆଗର, ସରିଲେ ଭାଇ, ଘର ଆଗର ଅବସ୍ଥା, ପାଣିରେ ପୁରା ଡୁବୁ ଡୁବୁ। ଆଉ ଟିକେ ଆହୁରି ପୁରା ଏତେ ବାଟ ଯାଏ ପାଣି ଆସିଥିଲା। ଏଇ ଯେଉଁ ଦେଖିପାରୁଥିବେ, ଏଇ ଲାଇନ୍ ଯାଏଁ ପାଣି ଆସିଥିଲା। ଆଉ ଘଡ଼ଘଡ଼ି ଆହୁରି ଡାକୁଛି, ବର୍ଷା ହେବ ସାୟଦ। ପାଗ ତ ଦେଖିପାରୁଥିବେ, ପାଣିରେ କିଛି ବି ଘର ନାହିଁ। ଏଇ ଯେ ଦେଖନ୍ତୁ, ପୁରା ଡୁବିକିନା ଶେଷ। ଆଉ ଯଦି ଆଉ କିଛି ସମୟ ଧରି ବର୍ଷା ହେଇଥାନ୍ତା, ମୋତେ ଲାଗୁଛି ଏଇ ଯେଉଁ ପକାଟା ବାହାରିକି ଘର ଭିତରକୁ ପାଣି ପଶି ଯାଇଥାନ୍ତା ଆଉ ଆମେ ସବୁ ପାଣିରେ ଡୁବି ଯାଇଥାନ୍ତୁ। ବର୍ଷା ପାଣିରେ ଆମେ ଡୁବି ଯାଇଥାନ୍ତୁ। ଏଇ ଦେଖନ୍ତୁ ପାଣି। ଚାଲନ୍ତୁ, ଯାହା ବି ହଉ, ଏବେ ଯାଉଛି।
ମୋ ଏଲୋଭେରା ଗଛର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ତା ଭିତରେ ଡୁବି ଯାଇଛି ମୋ ଗଛ। ଆଉ ଏମିତି ବର୍ଷାରେ ପାଣି ଖେଳିବାକୁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଟିକେ ବର୍ଷା ହେଲେ ଆହୁରି ବଢ଼ିଆ ହୁଅନ୍ତା। କେତେ ପାଣି, କେତେ ପାଣି!
ଠାକୁରଙ୍କ ପୂଜା ବି ଯେମିତି ଆପଣମାନେ ଦେଖିଲେ ସବୁ ଶେଷ। ଅଜୁ ବି ଆସିକିନା ଖାଇକି ଯାଇଛନ୍ତି ଅଫିସ୍, ତାଙ୍କର କ'ଣ ବ୍ୟାଙ୍କରେ କାମ ଅଛି। ଆଉ ଅଜୁ ଦେଇ ଯାଇଛନ୍ତି ଭାଇକୁ ପାଠ କ'ଣ ଦେଇ ଯାଇଛନ୍ତି, ସେ ବସିକି ପଢ଼ୁଛି, ଡାଏରୀ ଆଉ ପେନ୍ରେ ଲେଖୁଛି, ପାଠ ପଢ଼ୁଛି। ଆଉ ଦେଲେ ଅଜୁ ଆସିଲେ ତାକୁ ଦେଖିବେ କ'ଣ ହୋମୱାର୍କ ଭଳିଆ ଦେଇ ଯାଇଛନ୍ତି କିଛି।
ଆଉ ତାଙ୍କର ଯେହେତୁ ବେଙ୍ଗଲ, ଅଜୁଙ୍କର ବି ବେଙ୍ଗଲ, ଆଉ ମୋ ମାମୁଁ ଘର ବି ବେଙ୍ଗଲରେ, ସେଥିପାଇଁ ତାଙ୍କର ଓଡ଼ିଆରେ କଥା କୁହା ସିନା, କିନ୍ତୁ ବେଙ୍ଗଲ ହେଉଛି ବଙ୍ଗଳାରେ ପାଠ ପଢ଼ା। ସେଥିପାଇଁ ମୋତେ ତ ବଙ୍ଗଳା ସେତେ ମାନେ ପଢ଼ି ଆସେ ଅଳ୍ପ ଅଳ୍ପ, ଆଉ ସେତେ ତ ମୁଁ ଜାଣିନି। ସେଥିପାଇଁ ଅଜୁ ଦେଇ ଯାଇଛନ୍ତି ଆଉ ସେ ବସିକି କରୁଛି। ଆଉ ମୋର ସେପଟେ ବାବାଲ ବାବା ପଡ଼ିଗଲା। ମୁଁ କଥା କହିବା କହିବା ତାଳରେ ଏପଟେ ମୋର ଡାଲି ଭଜା ଚାଲିଛି। ମୁଁ ଭାବିଲି ଡାଲିଟା ପଡ଼ିଗଲା ମନେ ହୁଏ, ଏ ପଡ଼ିନି, ବଞ୍ଚିଗଲା। ଆଉ ଏପଟେ ଭାତ ବସେଇ ଦେଇଛି, ଏପଟେ ଡାଲିଟାକୁ ଭାଜୁଛି। ଏଇଆ ଚାଲିଛି ମୋର କାମ। ଆଉ ଆଜି ତ ଶ୍ରାବଣ ମାସର ସେକେଣ୍ଡ ସୋମବାର, ଦେଲେ ଆଜି ନିରାମିଷ, ଫୁଲ୍ ନିରାମିଷ, ଅଦା ଜିରା ଦେଇକିନା ଖାଲି ସବୁ ତରକାରୀ ହେବ। ଆଉ ଦେଖାଯାଉ କ'ଣ କ'ଣ ସବୁ ରୋଷେଇ କରୁଛି। ସିମ୍ପଲ୍ ରୋଷେଇ କରିବି, ଖାଇବା। ଆଉ ଏବେ ପକେଇଲି ଡାଲି ମୋର ଯେହେତୁ ସିଝି ଯାଇଛି, ଡାଲିଟାକୁ ଭଲସେ ଧୋଇ ଦେଇକି ପାଣି ଆଡ଼୍ କରିକିନା ଡାଲିରେ ମୋର ମୋ ଷ୍ଟାଇଲରେ ତେଜପତ୍ର ପକେଇଛି, କଞ୍ଚା ଲଙ୍କା 2ଟା ଚିରିକିନା ପକେଇଛି କାଟିକିନା ମଝିରୁ। ଆଉ କିଛି ଏଇଠି ଦେଖିପାରୁଥିବେ, ଏଇ ଯେ ଅଦା ଘଷି ଦେଇଛି, ଆଉ ସୋରିଷ ତେଲ ଟିକେ ଦେଇଛି, ହଳଦୀ ଲୁଣ ଦେଇଛି। ଏବେ ୟାକୁ ଘୋଡ଼େଇକିନା ଛାଡ଼ିଦେବି ସିଝିବା ପାଇଁ। ଏପଟେ ଭାତରେ ଦେଇଦେଇଛି 2ଟା କଲରା, ଏଠି ଗୋଟେ ଏଠି ଗୋଟେ, 3ଟା ଆଳୁ ଦେଇଦେଇଛି ଭାତରେ। ଏ ମୋର ମୋବାଇଲ ହେଇଗଲା କ'ଣ? ଭାତଟାକୁ ବି ଏବେ ଢାଙ୍କୁଣି ଦେବା। ଆଉ ଡାଲି ତ ସିଝେଇବା ପାଇଁ ବସେଇ ଦେଇଛି, ଭାତ ବି ମୋର ସେପଟେ ହେଇସାରିଲାନି, ଯାଉଛି ଭାତଟା କାଢ଼ିବି। ଆଉ ଭେଣ୍ଡି କାଟି ସାରିଛି, ଭେଣ୍ଡିଟା ଏବେ ମୁଁ ଜଷ୍ଟ କାଟିକିନା ଆସିଲି। ଆଉ କୁନ୍ଦୁରି କାଟିବି, ଭଜା କରିବି। ଭଜା, ଆଳୁ କଲରା ଭାତରେ ଦେଇଛି, ଆଉ ଡାଲି। ସିମ୍ପଲ୍ ଖାଇବା ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ସିମ୍ପଲ୍ ଖାଇବା। ଆଉ ଜଣେ ମଙ୍ଗଳ ଗ୍ରହରୁ ଆସିଥିବା ପ୍ରାଣୀକୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ। ମଙ୍ଗଳ ଗ୍ରହରୁ ଇଏ ଦେଖନ୍ତୁ, ତା କ'ଣ କରୁଛି, କ'ଣ କରୁଛି ଦେଖନ୍ତୁ। ଇଏ ତାର ମଙ୍ଗଳ ଗ୍ରହରୁ ଆସିଛୁ ନା ତୁ କ'ଣ?
ମୁଁ ଏଲିୟନ।
ଏଲିୟନ। ଝମାଝମ ବର୍ଷା ପୁରା, କେତେ ଜୋରସେ ବର୍ଷା, ବିଲ ସବୁ ପାଣିରେ ଭର୍ତ୍ତି ହେଇଯାଇଛି। ଆଉ ବର୍ଷା ସହିତ ଏବେ ପବନ ବି ବହୁଛି। ଏଇ ଯେ ଦେଖିପାରୁଥିବେ କେମିତି ପାଣି ପୁରା, ଆହୁରି କେତେ ଜୋରସେ ସବୁ ବର୍ଷା ହେଉଛି। ଅଜୁ ତ ଯାଇଛନ୍ତି ଅଫିସରେ, ଆଉ ଆମେ ଭାଇ ଭଉଣୀ ବସିଛୁ ରୁମ୍ରେ, ବର୍ଷା ପାଗରେ ଏନ୍ଜୟ କରୁଛୁ। ଆଉ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 1:45, 2ଟା ବାଜିବାକୁ ଆସିଲାଣି। ଆଉ ଆମର ଅଜୁ ଆସିଛନ୍ତି, ଆଉ ଭାଇ ପାଇଁ ଗରମ ପାଣି କରିଦେଇଥିଲି। ଭାଇ ପୁରା ଗାଧେଇ ସାଇଡ଼୍ ଗାଧେଇ ପାଧେଇ ରେଡ଼ି ପୁରା। ଭାଇର ମୋର ଆଜି ମ୍ୟାଚ୍, ରେଡ଼୍ ରେଡ଼୍, ଭାଇ ଭଉଣୀ 2 ଜଣ ମିଶିକି ପିନ୍ଧୁଛନ୍ତି। ଆଉ ଚୁଟି କିଭଳିଆ ସେ ଛିଡ଼ା କରିଛି ଦେଖନ୍ତୁ, ପାଣି ମାରିଦେଇକି ନା ଚୁଟି ଜେଲ୍ ତ ନାହିଁ। ଏଇ ଦେଖନ୍ତୁ ତାର ଷ୍ଟାଇଲ୍ ଦେଖନ୍ତୁ, ଆହୁରି ଛିଡ଼ା କରିଦେଉଛି କହିବାରୁ। ଗାଧେଇ ଆସିକି ପାଣି ମାରିଦେଇକି ଚୁଟି ଛିଡ଼ା କରୁଛି, ଏହାର ଷ୍ଟାଇଲ୍ କମ୍ ନୁହଁ ବାବାରେ। ଦେଖି ଦେଖି ତୋର ଲୁକ୍ଟା ଥରେ ଦେଖା, ସାଇଡ଼ରୁ ଦେଖା। ଚାଲନ୍ତୁ, ରୋଷେଇବାସ ବି ମୋର ପୁରା କମ୍ପ୍ଲିଟ୍। ଆପଣମାନଙ୍କୁ ଥରେ ଥରେ ଦେଖେଇ ଦିଏ ରୋଷେଇବାସ, ଦେଲେ ମୁଁ ଖାଇବା ପାଇଁ ସବୁ ରେଡ଼ି କରିବି। ଖାଇସାରିକି ଖାଇଦେବା, ଦେଲେ ଆପଣମାନଙ୍କ ସହିତ ସବୁଦିନ ଭଳିଆ ସନ୍ଧ୍ୟାରେ କଥା ହେବା। ଏଇ ଯେ ରହିଲା ଆମର ଭାତ, ଆଉ ଭାତରେ କଲରା ଆଳୁ ଦେଇ ଦେଇଥିଲି ଯେମିତି ଦେଖିଥିଲି ସେତେବେଳେ। ଆଉ ଏଇଠି ରହିଲା ଆମର ଡାଲି, ଆଜି କଢ଼େଇରୁ କାଢ଼ିନି, ପାତଳା କରିକି ମୁଗର ଡାଲି କରିଛି। ଆଉ ହେଉଛି ଏପଟେ ବି କଢ଼େଇରୁ ଆଜି କିଛି ବି କାଢ଼ିନି, ସବୁ ଗରମ ଗରମ। ଏପଟେ ହେଉଛି ଭେଣ୍ଡି ଭଜା କରିଛି, ମସଲା ଦେଇକିନା, ପିଆଜ ତ ଆଜି ପଡ଼ିବନି ଯେହେତୁ ଭେଣ୍ଡିଟାକୁ ଭଜା କରିଛି। ବାସ୍ ଏତିକି ଆଜି ପୁରା ସିମ୍ପଲ୍ ଖାଇବା। ଏବେ ଟାଇମ୍ ଆସିକି ବାଜୁଛି ରାତିର 8ଟା। ଆଉ ଭାଇ ଶୋଇକି ଦେଖୁଛି ଟିଭିରେ, କ'ଣ ଦେଖାଯାଉନି କ'ଣ ପାଇଁ? ଏଇ ଯେ ଟିଭିରେ ବସିକି କାର୍ଟୁନ୍ ଦେଖୁଛି, ଲିଟିଲ୍ ସିଂଘମ ନା କ'ଣ ବସିକି ଦେଖୁଛି। ଆଉ ମୋର କ'ଣ ଚାଲିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୋର ଏଇ ଯେ ଏପଟେ ଆଳୁଟାକୁ ଚୋପା ନ ଛଡ଼େଇକି ଧୋଇକିନା ଭଲସେ କାଟି ନେଇଛି। ଏପଟେ ପ୍ରେସର୍ କୁକର୍ଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଅଦା ଘଷି ନେଇଛି ଆଉ କଞ୍ଚା ଲଙ୍କା ଟମାଟୋ କାଟି ନେଇଛି। ଏପଟେ ଡାଲିଟାକୁ ଧୋଇକି ବସେଇଛି ଆଉ ମୋ ଛାଇ ପଡ଼ୁଛି। ଏପଟେ ଚାଉଳଟାକୁ ବି ଧୋଇକି ରଖିଛି।
ଆଜି ରାତିରେ ମୋର ପ୍ଲାନ୍ ହେଇଛି, ରାତିରେ ଆଜି ଡିନରରେ ଖିଚୁଡ଼ି ବନେଇବି। ଆଉ ସେଇଥିପାଇଁ ପ୍ରେସର କୁକର୍ ବି ବସେଇ ଦେଇଛି। ଅଜୁ ଆସିଥିଲେ, ଏଇ ଯେଉଁ ଘରେ ପଞ୍ଚଫୁଟଣ ନଥିଲା, ଲୁଣ ଆଉ ଜିରା ଦେଇ ଯାଇଛନ୍ତି, ଗୋଟା ଜିରା ଦେଇ ଯାଇଛନ୍ତି। ସେ ପୁଣି ଯାଇଛନ୍ତି ଅଫିସ୍, ସେ ରାତି 9ଟା ସୁଦ୍ଧା ଆସିଯିବେ ଘରକୁ। ଆଉ ଚାଲନ୍ତୁ, ସେତେବେଳେ ସମୟ ଯା ମୁଁ ଖିଚୁଡ଼ିଟା ବସେଇ ଦିଏ ଆଉ ଦେଇକିନା ସିଟି ଲଗେଇ ନେବି। ଆଉ ମୋର ବି ଦାନ୍ତ ପାଇଁ ମାନେ ମୁଁ କିଛି ହାର୍ଡ଼ ଜିନିଷ ଖାଇପାରୁନି। ସକାଳେ ଖାଇଛି ପାଉଁରୁଟି ଆଣିଥିଲେ ଅଜୁ, ଯେଉଁ କ୍ରିମ୍ ପାଉଁରୁଟି, କ୍ରିମ୍ ବ୍ରେଡ଼୍ରୁ, ସେଇଟାକୁ ପାଣିରେ ଡୁବେଇ ଡୁବେଇ ଏମିତି ଖାଇଛି। ଖାଇପାରୁନି କିଛି ବି। ସେଥିପାଇଁ ଭାବିଲି ରାତିରେ ମାନେ ପତଳା କରିକିନା ହାଲକା ଫୁଲକା କି ଖିଚୁଡ଼ି ଗୋଟେ ବନେଇ ଦିଏ। ଭାଇ ବି ଖାଇବ କହୁଥିଲା ବର୍ଷା ପାଗରେ, ଆଉ ମୋର ବି ସମସ୍ତଙ୍କର ଖିଆ ହେଇଯିବ। ଆଉ ଚାଲନ୍ତୁ, ଖିଚୁଡ଼ି ବନେଇ ସାରିକି ଆପଣମାନଙ୍କ ସହିତ ଦେଖାଉଛି। ଚାଲନ୍ତୁ, ଖୋଲିକି ରଙ୍ଗ ବଦନ ଖିଚୁଡ଼ିର ଦେଖିବା କେମିତି ହେଇଛି ଖିଚୁଡ଼ି ଆମର। ଏ ଛିଡ଼ା ହେଇଛି। ଏବେ ଆମର ଖିଚୁଡ଼ି ପୁରା ରେଡ଼ି। ଆପଣମାନେ ସମସ୍ତେ ପ୍ରସ୍ତୁତ ତ ଖିଚୁଡ଼ିର ଲୁକ୍ଟା ଦେଖିବା ପାଇଁ? ଟାଣ, କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ୟାକୁ ଏବେ ମୁଁ ଟିକେ ଦେଖିନି। ହଁ, ସିଝି ଯାଇଛି ଭଲ କି ପୁରା। ଆଳୁ ଗୁଡ଼ା ବି ସିଝି ଯାଇଛି ପୁରା ଭଲସେ। ଟିକେ ଗଳେଇ ଦେବି। ୱାଓ, ରାତିର ଡିନର୍ ପାଇଁ ପୁରା ଆମର ଖିଚୁଡ଼ି ରେଡ଼ି। ୟାକୁ ଟିକେ ଏବେ ଭଲସେ ଗଳେଇ ନେବା ପାଇଁ ପଡ଼ିବ। ତ ଏବେ ଟିକେ ୟା ଦିହରେ ପକେଇବା, ଆମେ ଟିକେ ପକେଇବା ଗରମ ଗରମ ଖିଚୁଡ଼ି ଉପରେ ଘିଅ। ବାସ୍, that's set. ପୁରା ରେଡ଼ି ଖିଚୁଡ଼ି ଆମର। ଆଉ ଟିକେ ୟାକୁ ଭଲସେ ଗୋଳେଇ ନେବା। ରାତିର ଡିନରରେ ତ ଖିଚୁଡ଼ି ଆମର ରେଡ଼ି ପୁରା। ଆଉ ଆମେ ଏବେ ଭାଇ ଭଉଣୀ ଦୁଇ ଜଣ ଯାକ ବସିଛୁ ଅଜୁଙ୍କ ଅପେକ୍ଷା କରିକିନା। ସେ ତାର ଦାଦାବୁ, ମାନେ ଆମ ବେଙ୍ଗଲୀରେ ଭିଣୋଇ, ମାନେ ଭେଣେଇଙ୍କୁ ଦାଦାବୁ କୁହନ୍ତି, ତ ସେ ତାର ଦାଦାବୁ ଅପେକ୍ଷାରେ ବସିଛି ଆଉ ମୁଁ ଅଜୁଙ୍କ ଅପେକ୍ଷାରେ ବସିଛି। ଆମେ ଦୁଇ ଜଣ ଯାକ ବସିଛୁ। ଆଉ ରାତିରେ ତ ଗରମା ଗରମ ଖିଚୁଡ଼ି। ଆଜି ରାତିର ଭିଡ଼ିଓଟି, ଆଜିର ଭିଡ଼ିଓଟିରେ ଗରମା ଗରମ ଖିଚୁଡ଼ି ସହିତ ମୁଁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଜମାରୁ ବି ଯିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖାବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata. Tata.
Good night. ମୋ ଦିଦିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ।
ନିହାତି ଭାବରେ। ଚାଲନ୍ତୁ, ଟାଟା।